ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ ତ? ଆଜି ଟିକେ ଡିଷ୍ଟର୍ବ ହଉଛେ, ଆଉ ପାଖେ ବିହାଘରଟେ ଚାଲିଛେ କି କାଣା ଯେ କେଁ ଫଙ୍କସନ୍ଟେ ଚାଲିଛେ ବୋଲେ ବହୁତ ଜୋର ସାଉଣ୍ଡ ଶୁଭୁଛେ। ତ ଆପଣମାନଙ୍କୁ ଯଦି ଡିଷ୍ଟର୍ବ ହଉଥିବା, ଅଲଗା ଅନାଦର ସାଉଣ୍ଡ ଆସୁଥିବା ବେଲେ ମୋର୍ ଭିଡ଼ିଓରେ ମୁଁ ଟିକେ ମାଫ କରିଦେବେ। କାହିଁଲେ କି ବାହାରର୍ ସାଉଣ୍ଡ ଏ ନା, ମୁଇଁ ଘରର୍ଟା ହେଇଥିଲେ ବନ୍ଦ କରିଦେଇଥିତି। ବାହାରର୍ ସାଉଣ୍ଡ ତ ସେମାନଙ୍କର ଫଙ୍କସନ୍ ପତର ଚାଲିଛେ ତ ଜାଣିଛନ୍, ସାଉଣ୍ଡ ଲଗାସନ୍, ମାଇକ୍ ମୁକା ବଜାସନ୍। ତ ସେ ତାକର୍ ସାଉଣ୍ଡ ଲାଗି ଟିକେ ଭଏସ୍ ମୋର୍ ଟିକେ ଇଏ ହଉଥିବା। ବେଲେ କାଁ କର୍ମା, ଭିଡ଼ିଓ ତ ବନାବାର୍ ଥିଲା। ଆଉ ଆଜି ଏଇଟା ମୁଇଁ ଗଧା ପଧା ସାରିକରି ପୂଜା ପାଠ ସବୁ ସାରିଲିନ। ମୁଇଁ ଆଜି ରାନ୍ଧି ବି ସାରିଲିନ। ରାନ୍ଧି ସାରିଲା ପରେ ହିଁ ଆଜି ଭିଡ଼ିଓ ବନଉଛେ ଏଇଟା। ଆର୍ କପଡ଼ା ଲତା ଯେନ୍ କାଲିରଟା କାଚିଥିଲି, ଅଧା ନାଇଁ ଶୁଖିତେଇ ତାଲି, ଆଉ ଏଇଟା ଶୁଖ୍ଲା ଯେ ଆନଲି ତଲକେ। ଆଉ ଏଇଟା ବସିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସବକୁ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଉ ଆଜିର ଦିନ ତ ହେଲା ଏଇଟା ମଙ୍ଗଳବାର। ଆଉ ମଙ୍ଗଳବାର ଦିନ ତ ହେନ୍ତି ରନ୍ଧାବଢ଼ା ସାଧା ହିଁ ହେସି, ବେଶୀ ଖାସ୍ କିଛି ନାଇଁ ହୁଏ, ଆଇଁଷ ବେସର ତ ନାଇଁ ହୁଏ। ଆଉ ମୁଇଁ ଆଜ୍ କାଣା ରାନ୍ଧିଛେ ଚାଲ ଦେଖେଇଦେମି ଆପଣମାନଙ୍କୁ। ରନ୍ଧାବଢ଼ା ମୁଇଁ ଆଜକା ପଖାଲ କରିଦେଇଛେ। ଆଉ ବହୁତ ଦିନୁ ପଖାଲ ନାଇଁ ଖାଇଥାଇ ତାଲି, ବେଲେ ପଖାଲ ଟିକେ ଖାଇବାର୍କେ ଇଚ୍ଛା ଲାଗଲା। ବାସି ପଖାଲ ଖାଇଲେ ମୋର୍ ଦିହେ ନାଇଁ ଯେ, ବାସିଟା ଖାଇଲେ ଥଣ୍ଡା ଧରିଦେସି, ଆର ଦିନ ଟଣ୍ଟି ମୁଡ଼ ଚିଆଁସି, ବେଲେ ମୁଇଁ ବାସିଟା ଟିକେ ନାଇଁ ଖାଏ। ଖରା ଦିନ ଖାଇଦେସି ନ, ଆଉ ଖରା ଦିନ ଟିକେ ଭଲ୍ ଲାଗ୍ସି ଆର୍ ଦିହେ ଯାଏସି ବି। ଶୀତ କାଣା ଖାଇବେ ବାସି ପଖାଲ? ବେଲେ ହେଥିର୍ଲାଗି ବାସି ନାଇଁ ରଖି ଗରମ ପଖାଲ କରିଛେଁ, ଗରମ ପଖାଲ କରିଛେଁ। ଆଉ କାଣା କି ଶୀତ୍ ଦିନେ ଟିକେ ପଖାଲ ଖାଇବାର୍ ଟେଷ୍ଟ, ସେ ମଜାଟା ଟିକେ ଅଲଗା, ବେଲେ ସେଥିର୍ଲାଗି ଆଜକା ପଖାଲ କରିଦେଇଛେଁ। ଆଉ କେଁ କେଁ ଆଇଟମ୍ କରିଛେଁ, ଚାଲୁନ୍ ପଖାଲରେ ଦେଖେଇଦେମି। ପଖାଲ ଭାତ ରେଡ଼ି ହେଇଗଲା, ଆଉ ସବୁ ଆଇଟମ୍ ଭିତରେ ଯାହା ଯାହା ଖାଇମୁ ସବୁ ବନେଇ ସାରିଲିନ। ଆଉ ଦେଖିନୁ ଯେ ଗୁଟ ଗୁଟ କରି ଦେଖୁନ୍, ଏଇଟା ଆଲୁ କଷା ଏ, ଆଲୁ ଆଉ ଚନାକେ କଷି ଦେଇଛେଁ। ପଖାଲେ ତ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ବୋଲେ ଏଇଟା କଷି ଦେଇଛେଁ ମସଲା ଟିକେ ଦେଇକରି। ଆଉ ଏଇଟା ଦେଖୁନ୍, ଭାଜିକି ରଖିଛେଁ, ଟମାଟର ଭାଜିଛେଁ, ବାଇଗଣକେ ପୁଡ଼େଇଛେଁ। ଏଇଟା ଗ୍ୟାସ୍ରେ ପୁଡ଼େଇଛେଁ, ଇନ କାହୁଁ ପାଇବେ ଚୁଇଲ୍, ବେଲେ ଚୁଇଲ୍ ନାଇନ ବେଲେ ଗ୍ୟାସ୍ରେ ପୁଡ଼େଇ ନେଇଛେଁ। ଆଉ ବାଇଗଣ ଟିକେ ଚିଟକିବେ ଟମାଟରରେ ବେଲେ ଭଲ୍ ଲାଗ୍ସି। ଏଇଟା ଭେଣ୍ଡି ପୁଡ଼େଇକି ରଖିଛେଁ। ଆଉ ବଡ଼ି, ଏଇଟା ଭଜା ବଡ଼ି, ନାଇଁ ନାଇଁ ନାଇଁ, ସରି, ଭଜା ବଡ଼ି ବୋଲି ଦଉଛେଁ, କଖାରୁ ବଡ଼ି ଏ। ଭଜା ବଡ଼ି ତ ଛାନଲେ ଭଲ୍ ଲାଗ୍ସି, କଖାରୁ ବଡ଼ି ଭାଜିଛେଁ ଟମାଟରରେ ଚିଟକିବାର୍ ଲାଗି। ଆଉ ଏଇଟା ବଡ଼ି ଛାନିକି ରଖିଛେଁ। ପଖାଲେ ତ ବଡ଼ି ଟିକେ ଖାଇଲେ ଭଲ୍ ଲାଗ୍ସି। ବେଲେ ଏଇଟା ମୋର୍ ଭଉଣୀର ଶାଶୁ, ଯେନ୍ ଯାଇଥିନୁ ତାକର୍ ଘରକେ, ମା ଦେଇଛନ୍ ଏଇଟା ବଡ଼ି। ଆଉ ଏଇ ଫୁଲ୍ ବଡ଼ି ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଆଉ ବଢ଼ିଆ ଲାଗ୍ସି ବି ଟେଷ୍ଟ। ବେଲେ ଏଇଟା ସବୁ ବର୍ଷ ସେ ହିଁ ବଡ଼ି ଦେସନ୍ ମତେ, ମୋର୍ ମା ଆରୁ ହେ ମୋର୍ ଭଉଣୀର ଶାଶୁ ବଡ଼ି ପକାଲେ କି ଦେସନ୍। ଝି ବାଗିର୍ ତାକର୍ ଘରୁ ପୁରା ବଟାସନ୍, ଯେନ୍ତା ଝିକେ ଦେବାର୍ କଥା ହେନ୍ତା ଜିନିଷ୍ ପତ୍ର ମତେ ଦେଇକରି ବଟାସନ୍। ଆଉ ମୂଲା, ଏଇଟା ମୂଲା କାଟିକି ରଖିଛେଁ। ଆଉ ଦହି ଚିନି ଏଇଟା ପ୍ରିୟାଂଶୁର ପସନ୍ଦ, ପଖାଲ ହଉ କି ଶୁଖା ହଉ, ସେ ଦହି ଥିବା ବେଲେ ଦହି ଚିନି ତାର୍ ବହୁତ ପସନ୍ଦ। ଆଉ ପଖାଲର ଖଞ୍ଜା ରଞ୍ଜା ତ ସବୁ ରେଡ଼ି ହେଇଗଲାନ। ପଖାଲ ତ ନାଇଁ ଟିକେ ଆଇଟମ୍ ହେଲେ ଭଲ୍ ନାଇଁ ଲାଗେ ପଖାଲେ, ତ ହେଥିର୍ଲାଗି ସବୁ ଜିନିଷଟା ରେଡ଼ି ହେଇ ସାରିଲାନ। ଆଉ ଇହାଦେ ଖାଇଦେମା, ଲାହା ତିପି ଯାଉଛେ ନା ପଖାଲ ଦେଖିକରି। ପଖାଲ ଟିକେ ବନେଇକରି ଇ ଶୀତ ମାସେ ଖାଇ ଦେଖୁନ୍, ଗରମ ପଖାଲ ବୋଲୁନ୍ ତ। ଆଉ ବାସି ପଖାଲ ତ ହେତ୍କି ଭଲ୍ ନାଇଁ ଲାଗେ। ଚାଲୁନ୍ ଖାଏମା, ତାପରେ କଥା ହେମା ତାର୍ ପରେ। Good evening. ଆଜି ନା ମାର୍କେଟିଂ କରି କରି ପୁରା ଅଥା ଲାଗି ଯାଉଛେ। ଆରୁ ସକାଲୁ ହେନ୍ତା ତ ଟିକେ ନ ଭିଡ଼ିଓ ବନେଇଛେ, ବେଶୀ ନାଇଁ ବନେଇ। ତ ସନ୍ଧ୍ୟାରେ ସନ୍ଧ୍ୟାଟା ଯାକର ମାର୍କେଟିଂ କରି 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 ପୁରା କେତେ ଅଥା ଲାଗି ଯାଉଛେ। ଜାନିଛନ୍ ତ, ଘରେ ଥିଲା ଲୋକ୍ ବାହାରକେ ଯିବେ ବେଲେ, ମାର୍କେଟ ଟିକେ ବୁଲବେ ବେଲେ ଅଥା ଲାଗି ଯାଏସି। ଆର୍ ମୋର୍ ଗୁଟେ କେନ୍ତା ହେସି ଯେ ମୁଇଁ ଟିକେ ବାହାରକେ ବାହାରମି ବେଲେ, ବଜାର ବୁଜରି ଯିମି ବେଲେ, ମୁଡ଼୍ କେନ୍ତା ଯେ ଘରକେ ଆଇଲେ ବହୁତ ଜୋର୍ ବୁଲାସି ଆଉ ମୁଡ଼୍ ଦୁଖାସି ଟିକେ ମୋର୍। ହେଥିର୍ଲାଗି ବେଶୀ ବାହାରକେ ନାଇଁ ଯା ବେଲେ ଫେର୍ କାମ୍ ପଡ଼ଲେ ଘରର୍ ମାର୍କେଟିଂ ପତର୍ କେନ୍ତା କରବେ, ନାଇଁ ଯିବେ ଯେ ହେଲେ। ବେଲେ ପୂଜା ଆସିଥିଲା ବେଲେ ହେନ୍ତା କପଡ଼ା ଗୁଡ଼ା ଘିନବାର୍ ଥିଲା ବେଲେ ସେଟା ଦେଖାମି ଆପଣମାନଙ୍କୁ, କାଣା କାଣା ସପିଂ କରି କରି ଆନିଛେଁ ଯେ ମୁଇଁ। ଆଉ ମାର୍କେଟ ଟିକେ ଯାଇଥିଲୁ, ହେଟା ପୂଜାର ସାଙ୍ଗେ ଘାଏ ଗଲୁ, ଘରକେ ଆଇଲୁ। ଘରେ ପ୍ରିୟାଂଶୁ ଟିଉସନ୍ ପଢ଼ୁଥିଲା।
ବେଲେ ପୂଜାର ସାଙ୍ଗେ ଘାଏ ଗଲୁ ଆଉ ସାମାନ ପତର ଘିନିକରି ଗୁଡ଼ାଦୁ ଆନଲୁ।
ସଦାପ୍ରଭୁ ଆମମାନଙ୍କର ପ୍ରାରମ୍ଭିକ ପବିତ୍ର ସଂକଳ୍ପ ଅନ୍ତିମ ପ୍ରେମ କିପରି ହେବ।
ଫେର୍ ଟ୍ୟୁସନ୍ ଘରକେ ପଲେଇ ଆଇଲୁ। ଫେର୍ ଟ୍ୟୁସନ୍ ପଢ଼ି ସାରିଲା ପ୍ରିୟାଂଶୁ ଯେନ୍ତା ଫେରି ଆଜ୍ଞାକର୍ ସାଙ୍ଗେ ତିନି ଲୋକ ମିଶିକରି ଫେର୍ ମାର୍କେଟିଂ ପତର ଯାଇଥିଲୁ ଆଉ ସାମାନ ପତର ଟିକେ ଘିନଲୁ ଆରୁ ଘରକେ ପଲେଇ ଆଇଲୁ।
ବାସ୍ତବିକ ବାକ୍ୟରେ ଅତୁଳନୀୟ ପ୍ରେମ ଆମମାନଙ୍କର ଜୀବନରେ ପ୍ରଭୁ ପ୍ରକାଶମାନ କରିଥାନ୍ତି। ଏକମାତ୍ର ପ୍ରଭୁଙ୍କ ହିଁ, ଯାହା ପ୍ରଭୁ ମୋତେ ପବିତ୍ର ଜଳସମ୍ଭବ ଭାବରେ ସଦାପ୍ରଭୁ ନିର୍ମାଣ କଲେ।
ଗୁପଚୁପ୍ ଫୁଚୁପ୍ ଟିକେ ଖାଇକରି, ମାର୍କେଟ ଗଲେ ଗୁପଚୁପ୍ ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ।
କିନ୍ତୁ ଆମେ ଜାଣୁ ନିଜ ପରିବାର ଭାବରେ ପାରସ୍ପରିକ ପ୍ରେମକୁ କରି ପ୍ରଭୁଙ୍କ ଗୌରବ ପ୍ରଶଂସା କରିବା ପାଇଁ ଆଜିର ଏହି ସମୟରେ ଆମେ ଉପସ୍ଥିତ ହୋଇଛୁ।
ପୂଜା ଡେରି ହଉଥିଲା ବେଲେ ହେନ୍ତା କିଛି ଖାନା ପିନା ନାଇଁ କରି ଆଜ୍ଞାକର୍ ସାଙ୍ଗେ ଯାଇଥିଲୁ ଯେନ୍ ଖାନା ପିନା ଟିକେ କଲୁ। ଆଉ କାଣା କାଣା ମୁଇଁ ଘିନିକରି ଆନିଛେ ଆପଣମାନଙ୍କୁ ଦେଖଉଛେ, କାଣା କାଣା ମୁଇଁ ସପିଂ କରି କରି ଆନିଛେଁ ଯେ।
ଆଜିର ଯେଉଁ ଧର୍ମଶାସ୍ତ୍ର ଯେଉଁ ଉପସ୍ଥିତ କରାଯାଇଅଛି, ତାହା ପ୍ରଭୁ
ଆଶା କରୁଛେ ଆପଣମାନଙ୍କୁ ତ ଭଲ୍ ଲାଗ୍ବା। ମତେ ସେ ଜିନିଷ୍ ମାନେ ଭଲ୍ ଲାଗ୍ଲା ବେଲେ ସେଟା ଘିନିକରି ଧରିକରି ଆସିଛେ।
ସମ୍ପୂର୍ଣ୍ଣ ଭାବରେ ତାହା ଜାଣନ୍ତି।
ଦେଖିବେ କେନ୍ଟା ଭଲ୍ ଲାଗୁଛେ, କାଣା ଲାଗୁଛେ, ମୋତେ କମେଣ୍ଟରେ ବତାବେ।
ତାହା ଆମ ପୁସ୍ତକରେ 2 ପର୍ବ 7 ପଦରେ ଲେଖାଯାଏ।
ଆଉ ଆଗକେ ଆଗକେ ପ୍ରିୟାଂଶୁର ବର୍ଥଡେ ସାଙ୍ଗେ ମୋର୍ ବି ବର୍ଥଡେ ଆସୁଛେ ବେଲେ ବର୍ଥଡେ ଲାଗି ପୂଜା ନାଇଁ ରହିପାରେ ମୋର୍ ବର୍ଥଡେକେ, ବେଲେ ସେଥିର୍ଲାଗି ଆଡ଼ଭାନ୍ସନୁ ଗିଫ୍ଟ ବି ମିଳିଲା ମୋତେ।
ପବିତ୍ର ବାକ୍ୟରେ ଏହିପରି ଭାବରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରୀ ନିର୍ମାଣ କରିବା।
ଆଉ ମୋତେ ବି ବର୍ଥଡେରେ କାଣା ପିନ୍ଧବାର୍ ଲାଗି ଟିକେ ସେଟା କପଡ଼ା ଲତା ଟିକେ ଘିନିଥିଲି। ବାକି ଆଜ୍ଞାକର୍ ଫେର୍ କାଣା ଅଛି ସେଟା ସରପ୍ରାଇଜ୍ ବୋଲଛନ୍, ଦେଖମା।
ହାଲେଲୁୟା। ଯେତେବେଳେ ଆମେ ପବିତ୍ର ପ୍ରଳୟ ବା ପବିତ୍ର ବିବାହ କଥା ଆରମ୍ଭ କରିଥାଉ, ସେ ସମୟରେ ଆମେ ଦେଖିଥାଉ ବିଭିନ୍ନ ପ୍ରକାର ପର୍ଯ୍ୟାୟକୁ ନେଇ ଆମମାନଙ୍କ ଜୀବନରେ କିପରି ପ୍ରାତିଭୂତ ହେବ ବୋଲି ଆମେ ଚିନ୍ତା ସଂକଳ୍ପ କରିଥାଉ।
ତ ଦେଖୁନ୍ ମୁଇଁ କାଣା କାଣା ଡ୍ରେସ୍ ମାନେ ଘିନିକରି ଆନିଛେ। ଏଇଟା ଗୋଟେ କୁର୍ତ୍ତୀଟେ ଆନିଛେ, ଦେଖୁନ୍,
କିନ୍ତୁ ଗୀତ ସଂହିତା 127ର 1 ପଦରେ ଲେଖାଯାଏ, ଯେବେ ସଦାପ୍ରଭୁ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଆମେ ଜାଣୁ ଯେ ବିବାହ ସଦାପ୍ରଭୁଙ୍କ ଦ୍ୱାରା ସମ୍ପାଦିତ, ଆଉ ଏ ବିବାହକୁ ଈଶ୍ୱରଙ୍କ ଅନନ୍ତ କାର୍ଯ୍ୟର ଅଂଶ କରାଯାଏ।
ରେଡ୍ ଆଉ ବ୍ଲାକ୍ର।
ସଦାପ୍ରଭୁ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ଆଉ ସେ ସମୟରେ ସଦାପ୍ରଭୁ ଚିନ୍ତା ସଂକଳ୍ପ କରି ମାନବ ଜାତି ପାଇଁ ତାଙ୍କର ଈଶ୍ୱରୀୟ ବଂଶକୁ ବିସ୍ତାରିତ କରିବା ପାଇଁ ସେ ଇଚ୍ଛା ପରିପ୍ରକାଶ କଲେ।
ମୋତେ ତ ଭଲ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଆଉ ଗୋଟେ କୁର୍ତ୍ତୀ ଆନିଛେ, ଦେଖୁନ୍,
ଆଉ ସେ କହିଲେ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ।
ରେଡ୍ କଲର୍, ମଝିରେ ଗ୍ରୀନ୍ ଟିକେ ଟିକେ ଅଛି ବର୍ଡ଼ର। ଆଉ ଏଇଟା ସୂତା କାମ ହେଇଛେ, ଏମ୍ବ୍ରଏଡରୀ କାମ ହେଇଛେ, ହାତେ ଟିକେ ଟିକେ ଲାଗିଛେ।
କାହିଁକି ଆମେ ଏକାକୀ ଥିବା? ପ୍ରଭୁ ଆମେ ଏକାକୀ ଥିବା ଅବସ୍ଥାକୁ ନିରୀକ୍ଷଣ କଲେ ଆମମାନଙ୍କ ଜୀବନରେ ସହକାରୀ ଲେଖାଯାଏ।
ଫୁଲ୍ ହାତର ଭଲ୍ ନାଇଁ ଲାଗେ ମତେ, ଟିକେ ବେଶୀ ହାଫ୍ ହାତର ଭଲ୍ ଲାଗ୍ସି।
ଯେ ପବିତ୍ର ଆମମାନଙ୍କ ଜୀବନରେ ଏହା ଭଲ କଥା ବା ପାଇଁ ପ୍ରଭୁ ତାହାକୁ ମଧ୍ୟ ଆମମାନଙ୍କ ଜୀବନରେ ପ୍ରକାଶ ହେବା ପାଇଁ ସଦାପ୍ରଭୁ ଇଚ୍ଛା କରନ୍ତି।
ବାକି ମାର୍କେଟରେ ତ ହାଫ୍ ହାତର ନାଇଁ ମିଲେ, କପଡ଼ା ସିଲାବେ ବୋଇଲେ ଯାଇ ବେଲେ ଏଇଟା ଫୁଲ୍ ହାତର ଧରି ଆଇଲି।
ଆଜି ଆମେ ପ୍ରଭୁଙ୍କ ରହିଅଛୁ, କିନ୍ତୁ ପବିତ୍ର ପ୍ରଳୟ ଆମେ ଆଗାମୀ କାର୍ଯ୍ୟକ୍ରମକୁ ନିର୍ମାଣ କରି ପୁଣି ପ୍ରଭୁଙ୍କର ଯେଉଁ ଅନୁଗ୍ରହ ପ୍ରକାଶ କରିବା ପାଇଁ।
ବାକି ଏଇଟା ଟିକେ ବେଶୀ ଭଲ୍ ଲାଗୁଛି ମତେ। ଏତାର ଗୋଲ୍ଡେନ୍ କଲର୍ର ବର୍ଡ଼ର ଅଛି ବେଲେ ଇତାର ଲାଗି ଆନଲି ଲେଗିନ୍ସ ପ୍ୟାଣ୍ଟଟେ ଆନିଛେ, ଗୋଲ୍ଡେନ୍ କଲର୍ର ଲେଗିନ୍ସ ପ୍ୟାଣ୍ଟ। ଇଟା ହେବା ନାଇଁ ତ
ଆଜି କୌଣସି ଯଦି ଆମେ ଦେଖିବା, ବିବାହ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ଜାତି, ବିଭିନ୍ନ ପ୍ରକାର ଢଙ୍ଗରେ ସଂସ୍ଥାପିତ ହେଉଅଛି।
କୁର୍ତ୍ତୀଟାକୁ ଭଲ ଲାଗୁଛି ବାକି ବନେ ଟିକେ। ଆଉ ଏଇଟା ଗୋଟେ କୁର୍ତ୍ତୀ ଆନଲି, ଦେଖୁନ୍, ଏଇଟା ବିଚିର୍ ଲାଗି, ମୋର୍ ବନିର୍ ଲାଗି ଆନଲି।
ବାସ୍ତବିକ ବାକ୍ୟରେ ମନୁଷ୍ୟକୁ ଏକାକୀ ଥିବା କାର୍ଯ୍ୟ କଲେ ତାର ତିନୋଟି କାର୍ଯ୍ୟ ରହିଅଛି। ଯଦି ଆମେ ଦେଖିବା, ପ୍ରଥମ କରିନ୍ଥୀୟ ତାର 7 ପର୍ବ 32 ପଦରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 7 ପର୍ବ ତାର 32 ପଦରେ ଲେଖାଯାଏ, ଯିଏ ଅବିବାହିତ ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ?
ହାତ ଏନ୍ତା ଅମ୍ବ୍ରେଲା ଡିଜାଇନର ଅଛେ।
ଯିଏ ଅବିବାହିତ ସେ କିପରି ଭାବରେ ସଦାପ୍ରଭୁଙ୍କର ସନ୍ତୋଷ ବା ସନ୍ତୋଷ ପାତ୍ର ହେବ? ଆଉ ସଦାପ୍ରଭୁ କହିଲେ, ଈଶ୍ୱରଙ୍କ ମନୋଭାବକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତାଙ୍କର ଇଚ୍ଛା ଅନୁସାରେ ଯାହା ସେ ପ୍ରକାଶିତ କରିଥିଲେ, ଆଦ୍ୟରୁ ଯାହା ସଂସ୍ଥାପିତ କରିଥିଲେ, ସେ ସମସ୍ତେ ପ୍ରଭୁଙ୍କର ସେ ଐଶ୍ୱର୍ଯ୍ୟ ଅନୁଗ୍ରହକୁ ଉପଲବ୍ଧି କରି ସମସ୍ତେ ଏକାଙ୍ଗ ହେଲେ।
ଏଥିରେ ବି ଗୋଲ୍ଡେନ୍ କଲର୍ର ଲେଗିନ୍ସ ଲାଗ୍ବା ବେଲେ ଇତାର ଲାଗି ବି ଗୋଲ୍ଡେନ୍ କଲର୍ର ହିଁ ଲେଗିନ୍ସ ଆନିଛେ। ଆଚ୍ଛା,
ଆଉ ସେଦିନ ଆଦମ କହିଥିଲା, ଏ ଭଲ ହେଲା, ମୋର ଅସ୍ଥିର ଅସ୍ଥି ଏବଂ ମୋର ମାଂସର ମାଂସ।
ଆଉ ଗୋଟେ
ଆଉ ସେଇଦିନ ଆଦମ ତାଙ୍କୁ ନାଁ ଦେଲେ ହବା।
ଲେଗିନ୍ସ ଆନଲି ତିନିଟା, ଆଉ ଗୋଲ୍ଡେନ୍ର ଦୁଇଟା, ଗୋଟେ ବିଚିର୍ ଲାଗି ମୋର୍ ବନିର୍ ଲାଗି, ଗୋଟେ ମୋର୍ ଲାଗି।
ତାର ଅର୍ଥ ହେଲା ତାର ହାଲେଲୁୟା। ଯଦି ଆମେ ସଦାପ୍ରଭୁ ପରମେଶ୍ୱର ନିର୍ମାଣ କଲେ, ପବିତ୍ର ପବିତ୍ର ଜୀବନରେ ଈଶ୍ୱର ଅନୁଗ୍ରହ ବା ଈଶ୍ୱରୀୟ ପରିପୂର୍ଣ୍ଣତା ପ୍ରାପ୍ତ କଲେ ନାହିଁ।
ଆଉ ବ୍ଲାକ୍ କଲର୍ ଲେଗିନ୍ସଟେ ଫେର୍ ଆନଲି। ଆଉ ଏଇଟା ଗୋଟେ କୁର୍ତ୍ତୀ ଆନିଛେ, ଦେଖୁନ୍,
ଆଉ ସେ କହିଲେ, ତା ପଞ୍ଜରା ଖଣ୍ଡକୁ ନେଇ ତା ଜୀବନକୁ ପରିପୂର୍ଣ୍ଣ କଲେ ଏବଂ ତା ସମ୍ମୁଖରେ ରଖିଲେ। ସେ ସମୟରେ ଆଦମ କହିଲା, ଏ ଭଲ ହେଲା। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ଏଥିପାଇଁ ନିର୍ମାଣ କଲେ ଯଦ୍ୱାରା ସେମାନେ ଈଶ୍ୱରୀୟ ବଂଶ ବିସ୍ତାରିତ କରିବା ସଙ୍ଗେ ସଙ୍ଗେ ଏକ ଆରେକର ପରିଚୟ ପ୍ରାପ୍ତ ହୋଇ ଏକା ସଙ୍ଗରେ ଜୀବନ ଅତିବାହିତ କରିବେ, ସୁସମ୍ପର୍କ ସଂସ୍ଥାପିତ କରିବା ପାଇଁ।
ଏମ୍ବ୍ରଏଡରୀ କାମ ହେଇଛେ ଏନ୍ତା ନାଇଁ, ଜିଙ୍କ୍ କାମ ବି ହେଇଛେ।
ହାଲେଲୁୟା। ଯଦି ଆମମାନଙ୍କ ଜୀବନରେ ବୈବାହିକ କ୍ଷେତ୍ରରେ ସୁସମ୍ପର୍କ ସଂସ୍ଥାପିତ ଯଦି ହେବ ନାହିଁ, ତେବେ ଆମେ ଏକା ଭାବରେ ଜୀବନ ଅତିବାହିତ କରିବାକୁ ପଡ଼ିବ। ମନୁଷ୍ୟ ଯାହା ଚାହାନ୍ତି, ଯାହା ଦେଖନ୍ତି, ଯାହା ନିରୀକ୍ଷଣ କରନ୍ତି, ସେ ଆମମାନଙ୍କ ଜୀବନରେ ତାହାକୁ ପରିପ୍ରକାଶ କରିବା ପାଇଁ ତାହା କୁହାନ୍ତି ପରିପ୍ରକାଶ କରନ୍ତି। ଯାହା ଉପଦେଶକ 4 ପର୍ବ 9 11 ପଦରେ ଯଦି ଆମେ ଦେଖିବା,
ଏତ୍କି ଡ୍ରେସ୍ ଆନଲି, ଡ୍ରେସ୍ ଆଉ କୁର୍ତ୍ତୀ ହେତ୍କି ହିଁ ଆନିଛେ।
ଆଉ ସମ୍ବଲପୁରୀ କପଡ଼ାର ଫ୍ରକ୍ଟେ ସିଲେଇ ବୋଲିଛେ କପଡ଼ା ଆନିକରି, ଆଉ ସିଲେଇ କରି ନାଇଁ ଦେବାର୍ ତାଲି ସେଟା ବର୍ଥଡେ ଦିନ ପିନ୍ଧମି ବୋଲି ଭାବୁଛେ ମର୍ଣ୍ଣିଂରେ ମନ୍ଦିର ଗଲା ବେଲିକେ। ଆଉ ସେ ଡ୍ରେସ୍ ପିନ୍ଧିଲେ ଦେଖିବେ ଆପଣ ବର୍ଥଡେ ଦିନ ମୋର୍। ବଢ଼ିଆ ଲାଗୁଛେ, ସେଟା ବି ଭଲ ଲାଗୁଛେ। ଆଉ ଏଇଟା ଗୋଟେ ଆଣିଛେ ଦେଖୁନ୍ ବେଡ଼ସିଟ୍ଟେ।
ଆଗେଇଥାଉ। ଆମ ଜୀବନରେ ଯେତେବେଳେ ଉତ୍ଥାନ ପତନ ଆସିଥାଏ, ଅନେକ ଲୋକ ଦୁଃଖ ସମସ୍ୟା ଆସିଥାଏ, ଯେତେବେଳେ ଆମ ଜୀବନରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଉତ୍ଥାନ ଆସିଥାଏ, ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ସାଥୀ ଭାବରେ ଆଗେଇବା ପାଇଁ ଅନେକ ପ୍ରକାର ଉପଦେଶର ତାହା ସେ ପ୍ରକାଶ କରିଅଛନ୍ତି। ଜଣଙ୍କ ଅପେକ୍ଷା ଦୁଇ ଜଣ ଭଲ।
ପ୍ରିୟାଂଶୁର ପସନ୍ଦ କାର୍ଟୁନ ଗୋଟେ ଗୋଟେ ଅଛି ଏଇଠୁ ହେଲେ ଦେଖୁନ୍, କାର୍ଟୁନ ଗୋଟେ ଗୋଟେ ଅଛି
ଭଲ ନୁହେଁ, ଆମେ ତାହା ପାଇଁ ଏକ ସହକାରିଣୀ ନିର୍ମାଣ କରିବା।
ବୋଲେ ତାହାକେ ଏଇଟା ବହୁତ ଭଲ ଲାଗଲା। ଆଉ ଛୋଟା ଭୀମର ଗୋଟେ ଦେଖିଥିଲୁ ଯେ ସେଟାକେ ଛୋଟା ଭୀମର ନେମା ବୋଲିଥିଲା, ଛୋଟା ଭୀମର ସିଙ୍ଗଲ ବେଡ଼୍ର ଥିଲା, ଡବଲ ବେଡ଼୍ର ନାଇଁ ଥାଇ। ବୋଲେ କଲର୍ ବି ଭଲ ଲାଗଲା ଆଉ କପଡ଼ା ବି ଭଲ ଲାଗଲା। କପଡ଼ା ବଢ଼ିଆ ଅଛି ଦେଖୁନ୍, କପଡ଼ା ବି ବଢ଼ିଆ ଅଛି ଆଉ ସୁତି କପଡ଼ାର ଏ। କଲର୍ ବି ମସ୍ତ ଲାଗୁଛେ ନା, ଦେଖୁନ୍ ତ। ବେଲେ ଏଇଟା ଧରିକିନା ପଲେଇ ଆଇଲୁ। ଅଛି ବେଡ଼ସିଟ୍ର ଡିଜାଇନ୍ ଦେଇଛି ଏଇଠି ଦେଖୁନ୍, କାର୍ଟୁନ୍ ମାନେ ଗୋଟେ ଗୋଟେ ଅଛି, ବଢ଼ିଆ ଲାଗୁଛି।
ସ୍ଥାନଟାକୁ ଛାଡ଼ି
ପିଲୋ କଭର ସହିତ ଅଛି, ଭଲ ଲାଗୁଛି ନା? ଆଉ ଏତ୍କି ଆଣିଲୁ। ଆଉ ତାପରେ ପ୍ରିୟାଂଶୁର ଜୁତା ବେଲେ ଡେଲି ୟୁଜ୍ କଲା ଜୁତା ଭଲ୍ ନାଇଁ ଥାଇ, ବାହାରକେ ପିନ୍ଧିକରି ଯିଲାଟା ଥିଲା, ବାକି ଡେଲି ୟୁଜ୍ ଯେନ୍ ରଫ୍ ଟଫ୍ ୟୁଜ୍ ଜୁତା କରସୁଁ, ଜୁତା ନାଇଁ ଥାଇ ବେଲେ ଏଇଟା ଜୁତା ସାରି ତାର୍ ଲାଗି ଆଣିଲୁ।
ଜୀବନ ଅତିବାହିତ କରିବା ପାଇଁ
ଆଜ୍ଞା ଗଲେ କିଛି ନା ଆନିନ, ମା ପୁଅ ମାର୍କେଟିଂ କରି କରି ପଲେଇ ଆଇଲୁ।
ନିର୍ମଳ କଲେ ଦିବସ କାରଣ ଯେଉଁ ଆଜ୍ଞାରେ ସଦାପ୍ରଭୁ ମନୁଷ୍ୟକୁ ନିର୍ମାଣ
ଭଲ ଲାଗୁଛେ ନା? ତ ହେତ୍କି ଏକା ମାର୍କେଟିଂ କଲୁ, ଆଉ ମାର୍କେଟିଂ ପତ୍ର ଆର୍ ବେଶୀ ନାଇଁ କରି।
ଆଶୀର୍ବାଦ ଦେଇଥାଏ।
ଆଉ ପୂଜାର ସାଙ୍ଗେ ଯେନ୍ ମୋମେଣ୍ଟରେ ବୁଲଲି ସେଟା ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍ ତାର୍ ସାଙ୍ଗେ ବୁଲଲାଟା ଭିଡ଼ିଓ ବନେଇ ଦେଇଛେ ମୁଇଁ।
ଯେତେବେଳେ ଆମେ ପରିବାର
ଦେଖ, ବାଟେ ଗଲା ବେଲର ଭିଡ଼ିଓ ଟିକେ ଏଇଟା ବନେଇ ଦେଇଥିଲି। ଆଉ ଏଇଟା ଦୋକାନେ ଘିନି କୁନା ସାରିଲୁ କପଡ଼ା ଲତା, ଆଉ ତଲକେ ଉତିରଲୁ, ଲଖାନେ ଯାଇଥିଲୁ, ଉତିରଲୁ ଆଉ ସେନର୍ ଭିଡ଼ିଓ ଟିକେ ଏଇଟା ଫେର୍ ବନେଇ ନେଇଛେ। ଆଉ ସେ ଥିଲା ବେଲେ ଟିକେ କପଡ଼ା ଲତା ଚୁଜ୍ କରି ଲାଗ୍ସି ବୋଲି ଦୁଇ ଲୋକ ଏଇଟା ପଲେଇ ଯାଏସୁଁ ମାର୍କେଟିଂ କରି। ଆଉ ଆଜକା ତ ସେ ପଲାଲା ଭୁବନେଶ୍ୱର, ଫେର୍ ମୁଇଁ ଏକଲା ହେଇଗଲି। ପୂଜା ଆଣିଦେଇଥିଲା ମୋର୍ ଲାଗି ଇୟରିଂ, ତ ବହୁତ ସୁନ୍ଦର ସୁନ୍ଦର ଇୟରିଂ ମାନେ ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଯଦି ଚାହିଁବେ ଇୟରିଂ ମଗାବାର୍ ଲାଗି, ଅନଲାଇନ୍ ମଗାବାର୍ ଲାଗି, ତ ଅନଲାଇନ୍ ନାଇଁ ତ ଏଇଟା ଘରୁ ଘରୁ ମଗାବାର୍ ଲାଗି, ତ ମୋର୍ ରିଲେଟିଭ୍ସ ମାନେ ତ ମୋତେ ଜାନିଛନ୍ ମୁଇଁ କେନ ରହୁଛେ, ମୋ ଠିକଣା ପତ୍ର ତ ମୁଇଁ ସବୁ ଆପଣମାନଙ୍କୁ ବତେଇ ଦେଇଛେ। ତ ଯଦି ଚାହିଁବେ ଭଲ୍ ଭଲ୍ ଇୟରିଂ ମାନେ ମଗାବାର୍ ଲାଗି ତ ମୋତେ କଲ୍ କରିବେ। ମୁଇଁ ତ ଆଜ୍ଞାଙ୍କର ନମ୍ବର ମୋର୍ ଫାର୍ଷ୍ଟ ଭିଡ଼ିଓରେ ଦେଇ ଦେଇଥିଲି, ତ ସେ ନମ୍ବରରେ କଲ୍ କରିବେ ବୋଲେ ଯେନ୍ତା ଚାହିଁବେ ହେନ୍ତା ଇୟରିଂ ମୁଇଁ ଘରମାନଙ୍କୁ ପଠେଇଦେମି। ଆର୍ ଇୟରିଂ ମାନଙ୍କର ଫଟୋ ବି ଆପଣମାନଙ୍କର ଟିକେ ପଠେଇନେମି। ତ ଦେଖୁନ୍ ଇୟରିଂ ମାନେ ମୋତେ କେନ୍ତା କେନ୍ତାଟା ପୂଜା ଆନି ଦେଇଛେ।
ଜାଣନ୍ତି ଯେ
ଏଇଟା ଗୋଟେ ଦେଖୁନ୍ ଇୟରିଂଟେ,
ପରମେଶ୍ୱର ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ଦୟା କରନ୍ତି ଏବଂ ତାଙ୍କର ଆଜ୍ଞା ସେମାନଙ୍କ ପଛରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ
ବଢ଼ିଆ ଲାଗୁଛେ ନା? ଆଉ ଗୋଟେ ଦେଖେଇ ଦଉଛେ। ମୋତେ ନା ଗୋଲ୍ଡଟା ବେଶୀ ଭଲ ଲାଗ୍ସି ବୋଲେ ମୁଇଁ ଗୋଲ୍ଡଟା ହିଁ ଅନେ ବୋଲଛେ। ଆଉ ଗୋଟେ ଗୋଲ୍ଡ ଡିଜାଇନର ଦେଖୁନ୍, ଏଇଟା ବି ବହୁତ ସୁନ୍ଦର ଲାଗୁଛେ,
ଆଶୀର୍ବାଦ ଆମମାନଙ୍କ ଜୀବନରେ ଦେବା। ବିବାହ ବା ବାହାଘର
ଭଲ ଲାଗୁଛେ ନା?
ବାହାଘର ହେଉଛି ଆତ୍ମାର ମିଳନ।
ତାପରେ ଆଉ ଗୋଟେ ଡିଜାଇନର ଆଣିଦେଇଛେ
ସଂଯୁକ୍ତ ବାହାଘର ହେଉଛି ଈଶ୍ୱରଙ୍କ ଉପସ୍ଥିତି।
ଦେଖୁନ୍, ଏଇଟା ରାଧାକୃଷ୍ଣର ଏ, ରାଧାକୃଷ୍ଣ ମୂର୍ତ୍ତିର ଇୟରିଂଟିଏ।
ବାହାଘର ହେଉଛି
ଦେଖି ଦଉଛେ, ରଟକୁନ୍ ଖୋଲିକରି ଦେଖି ଦଉଛେ,
ସମ୍ପାଦିତ କରିଅଛନ୍ତି। ଆମେ ସେହି ଉଦ୍ଦେଶ୍ୟକୁ ଆଗାମୀ କାଲି ପ୍ରକାଶ କରିବା।
ଦେଖୁନ୍
ବିଶେଷ କରି ଆମେ ଧନ୍ୟବାଦ ଦେବା ଯେ ଆମ ଆଜ୍ଞା ନନ୍ଦ ଆଜ୍ଞା ତାଙ୍କର
ଭଲ ଲାଗୁଛେ ନା? ବହୁତ ସୁନ୍ଦର ଲାଗୁଛେ। ତାର ପାଦ ଦୁଇଟା କୁନି କୁନି ପାଦ ଦୁଇଟା ବି ଅଛି, ପାଦ ଦୁଇଟା ବି କୁନି କୁନି ପାଦ ଦୁଇଟା ବି ଅଛି, ତ ସୁନ୍ଦର ଲାଗୁଛେ, ପିନ୍ଧିଲେ ଭଲ ଦିଶବା।
ଆଗାମୀ କାଲି ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ
ଏଇଟା ବି ଖୋଲି କରି ଦେଖେଇ ଦଉଛେ, ଦେଖୁନ୍ ଗୋଲ୍ଡଟା ମାନେ ବି ଖୋଲି ଖୋଲି ଦେଖେଇ ଦଉଛେ। ପଲିଥିନ୍ ଭିତରେ ଥିଲେ ଅଲଗା ଦିଶସି, ନ୍ୟାଚୁରାଲ ଦେଖିଲେ ଅଲଗା ଲାଗ୍ସି।
ପ୍ରଭୁ ସେମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ, ଶାନ୍ତି ଆନନ୍ଦ ହେବ ଏବଂ ସେମାନେ ଈଶ୍ୱରଙ୍କୁ ଭୟ ସମ୍ପନ୍ନ ଏକ ଜୀବନ ଅତିବାହିତ କରିବେ।
ଭଲ ଲାଗୁଛେ,
ପ୍ରଭୁ ଏ ଅଳ୍ପ କଥା ଉପରେ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଈଶ୍ୱରଙ୍କର ଅନୁଗ୍ରହକୁ ଉପଲବ୍ଧି କରିବା। ଏ ସମୟରେ ମୁଁ ହେବ୍ରୋ
ଭଲ ଲାଗୁଛେ ନା?
ଆମନ୍ତ୍ରଣ କରେ, ସେ ସମ୍ମୁଖୀନ ଆସୁଛି।
ତ ଯେନ୍ମାନେ ଇୟରିଂ ନେବାର୍କେ ଚାହିଁବେ, ମୋତେ କଣ୍ଟାକ୍ଟ କରିବେ। ମୁଁ ନମ୍ବର ତ ଦେଇଛେ, ସେଥିରେ ଫୋନ୍ କରିକିରି ମୋତେ କହିବେ ବୋଇଲେ ମୁଇଁ ଆଉ ଭଲ୍ ଭଲ୍ ଡିଜାଇନ୍ ମାନେ ତାକର୍ ନିକେ ପଠେଇଦେମି ଆଉ ଏ ସାମାନ ମାନେ ତାକର୍ ନିକେ ପହଞ୍ଚେଇ ଦେଇ ପାରମି। ଆଉ ଗୋଟେ କଥା, ଯେନ୍ମାନେ ବି ମୋର୍ନୁ ନେଲ୍ ପଲିସ୍ ନେଇଛନ୍ ଆଉ ସେମାନେ ତ ଭଲ୍ ରିଜଲ୍ଟ ମାନେ ମୋତେ ଦେଇଛନ୍, ତାପରେ ଭଲ୍ ବୋଲିକରି କହୁଛନ୍, ଭଲ୍ ଲାଗଲା ମୋତେ ସେଟା ଶୁନିକରି, ସେ ମେସେଜ୍ ମାନେ ଦେଖିକରି କି ଆପଣମାନେ ମୋର୍ନୁ ନେଲ୍ ପଲିସ୍ ନେଇକରି ଆପଣଙ୍କୁ ତ ଖୁସି ଲାଗୁଛେ, ହେଟା ଦରକାର, ଆର୍ କିଛି ନାଇଁ। ଆଉ ସାମାନ ନେବେ, ନିଜକେ ଖୁସ୍ ନାଇଁ ଲାଗ୍ବା, ନିଜେ ହ୍ୟାପି ନାଇଁ ହେବେ ବେଲେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ଜିନିଷ୍ ବି ନେବେ, ପଇସା ତ ଖର୍ଚ୍ଚା କରୁଥିବେ, 10 ହଉ, 20 ହଉ, 5 ହଉ, 50 ହଉ, ପଇସା ତ ପଇସା ଏ ଯାହା ହେଲେ ବି। ବେଲେ ସେ ପଇସା ଖର୍ଚ୍ଚା କରି କରି ଯଦି ରିଜଲ୍ଟ ଭଲ୍ ନାଇଁ ଆସ୍ବା ତ କେଁ ଲାଭ? ତ ଭଲ୍ ଲାଗଲା ଆପଣମାନେ ଯେ ନେଲ୍ ପଲିସ୍ ନେଲେ। ଆଉ ବି କିଏ କିଏ ନେବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ନମ୍ବରକେ ମୁଇଁ ତ ପଠେଇଦେଲି ମୋର୍ ନମ୍ବର, ଆଉ ଏଥିରେ ବି ଇ ଭିଡ଼ିଓରେ ବି ମୁଇଁ ନମ୍ବରଟାକୁ ଦେଇଦେମି, ବେଲେ ସେ ନମ୍ବରରେ ମୋତେ କଲ୍ କରିକରି କଣ୍ଟାକ୍ଟ କରିପାରବେ ଯାହାକି ନେଲ୍ ପଲିସ୍ ଦରକାର। ଆଉ ଏବେ ବେଲୁନ୍ ସାମାନ ବି ଆମେ ଆନଲୁନ, ସେଟା ନେକ୍ସଟ ଭିଡ଼ିଓରେ ମୁଇଁ ଦେଖେଇଦେମି। ତ ମାର୍କେଟିଂ ପତ୍ର ତ ଦେଖିଲେ ମୋର୍, ଆଉ କେନ୍ କୁର୍ତ୍ତୀଟା ଭଲ୍ ଲାଗୁଛେ ମୋତେ କହିବେ, ଆଉ କେନ୍ଟା ବେଶୀ ଭଲ୍ ଲାଗୁଛେ ସେଟା ମୋତେ କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ ଆଇବା, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ସେଠୁ ଅଲ୍ ଅପସନ୍ ଆଇବା, ଅଲ୍ ଅପସନ୍କେ ପ୍ରେସ୍ କରିଦେବେ। ଅଲ୍ ଅପସନ୍ କାଁ କରି ପ୍ରେସ୍ କରିବେ କି କହିଥିଲି ଆଗରୁ କି ଅଲ୍ ଅପସନ୍ ପ୍ରେସ୍ କରିବେ ବୋଲେ ମୋର୍ ଡେଲି ଡେଲି ଯେ ନୂଆ ନୂଆ ଭିଡ଼ିଓ ମାନେ ଆଇବା, ସେଟା ଆପଣମାନେ ଦେଖିପାରିବେ ଆଉ ଆପଣଙ୍କର ନିକେ ନୋଟିଫିକେସନ୍ ଯିବା। ତ ସେଥିର୍ଲାଗି କହିଲି ଅଲ୍ ଅପସନ୍ ପ୍ରେସ୍ କରିଦେବେ। ଆଉ ଏଇଟା ତ ଦିନାଦୁ ପୁରା ବହୁତ ବୁଲବାର ଅଛି କେତନି କେତେ। ତ କେନ୍ କେନ୍ ଆଡ଼େ ବୁଲିଯିମି, କାଣା କରମି, ତ ସିଓର ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। ଜାନିଛନ୍ ମୁଇଁ ଯାହା କଲେ ବି ଆପଣମାନଙ୍କୁ କହୁଛେଁ କି ହେନ୍ତା ନି ଭାବବେ କି କାଣା ଗୋଟେ ଘିନି ଆନଲା ଯେ ମୋତେ ଦେଖେଇ ଦଉଛେ, ଆପଣମାନଙ୍କୁ ଦେଖେଇ ଦଉଛେ କି କାଣା। ମୋତେ ଖୁସ୍ ଲାଗୁଛେ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରବାର୍ ଲାଗି, ଆଉ ଭଲ୍ ଲାଗୁଛେ ଆପଣମାନଙ୍କୁ ସେଟା ଟିକେ ଟିକେ କହିବାର୍ ଲାଗି। ବେଲେ ମୁଁ ହେଥିର୍ଲାଗି ସବୁ ଜିନିଷ୍ କହୁଛେ ଆପଣମାନଙ୍କୁ, ସବୁ ଜିନିଷ୍ ଭିଡ଼ିଓରେ ମୁଇଁ ଦେଖଉଛେ। ତ ଯଦି ବି ଭୁଲ କରୁଥିମି କାଣା, ମୋତେ ମାଫ କରିଦେବେ ଆଉ ଭୁଲ ଠିକ୍ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ। ତ ଆଜି ରହିଲି, ଫେର୍ କାଲି ନୂଆ ଭିଡ଼ିଓ ନେଇକରି କାଲିକେ ଫେର୍ ଆଇମି। ରହିଲି, ଜୟ ଜଗନ୍ନାଥ।
କରିନ୍ଥୀୟ